ଯାହା ବି ରେଜଲ୍ଟ ଆସୁଛି, ଫଳାଫଳ ଦିଲ୍ଲୀ ନିର୍ବାଚନର ଆସୁଛି, କାହିଁକି ଆସୁଛି, ତା ପଛରେ ବହୁତ ଗୁଡ଼ିଏ ଫ୍ୟାକ୍ଟର କାମ କରୁଛି ଏବଂ ଅନେକ ଗୁଡ଼ିଏ ସତର୍କ ଘଣ୍ଟି ଏଥର ଥିଲା ଆମ୍ ଆଦମୀ ପାଇଁ। ଯଦି ଆମେ ଭୋଟ ପରସେଣ୍ଟେଜ କହିପାରିବା, ଯେତିକି ଲୋକ ଆସିକି କମିଥିଲେ ଯେଉଁଭଳି ଭାବରେ ହଉ ବା ମହିଳା ଭୋଟର ହୁଅନ୍ତୁ ବା ଯେଉଁ ୱେଲଫେୟାର ସ୍କିମ୍କୁ ନେଇକି ଏ ପର୍ଯ୍ୟନ୍ତ ସୁନ୍ଦର ରେଜଲ୍ଟ କରି ଆସୁଥିଲା ଆମ୍ ଆଦମୀ ପାର୍ଟି, ଏବେ ସବୁ ଦଳ ସେ ତାଙ୍କର ମ୍ୟାନିଫେଷ୍ଟୋରେ ସେ କଥା ଦୋହରେଇଛନ୍ତି। ଏଭଳି ଅନେକ କିଛି। ଏବଂ ସବୁଠୁ ବଡ଼ କଥା, ଯେଉଁ ଭ୍ରଷ୍ଟାଚାରର କଥା ନେଇକି ଆମ୍ ଆଦମୀ ପାର୍ଟି ଆସିଥିଲା, ଗୋଟିଏ ରାଜନୈତିକ ଦଳ ହେଇଥିଲା ଏବଂ ତାପରେ ଲଗାତାର ଧରିକି 10 ବର୍ଷ ଧରିକି ଶାସନ କରୁଥିଲା ଏବଂ ଯଦି ଗୋଟେ ବର୍ଷ 2013 କଥା କହିବି, ସେତେବେଳେ ବି ଶାସନ ଗାଦିକୁ ଆସିଥିଲା। 67 ଆସନରେ 2015 ମସିହାରେ ପାଇଥିବା ଆମ୍ ଆଦମୀ ପାର୍ଟି କୋଉଠି ନା କୋଉଠି ତାର ଛବି ମଳିନ କରିଦେଇଛି ଏବଂ ସେ ସଫା ରଖିବାକୁ ଚେଷ୍ଟା କରିଛନ୍ତି କିନ୍ତୁ କରିପାରି ନାହାନ୍ତି। କୋଉଠି ନା କୋଉଠି ଲୋକଙ୍କ ପାଖରେ ସେ ଖବର ପହଞ୍ଚିଯାଇଛି। ବିନୟ ବାବୁ, ପ୍ରକୃତରେ ଯେଉଁ ସଫା ଛବି, ଯେଉଁ ପ୍ରକାର ଇମେଜ ନେଇକି ଆପଣ ଆସିଥିଲେ, ଭିଆଇପି କଲଚର ନାହିଁ, ଭ୍ରଷ୍ଟାଚାରକୁ ନା, ମଦ ଫଦକୁ ଯୋଉଟା ମନା କରିଥିଲେ, ଅରବିନ୍ଦ କେଜରିୱାଲଙ୍କର କଥା ଗୋଟେ କାମ ଗୋଟେ, କୋଉଠି ନା କୋଉଠି ଏ କଥା ଲୋକ ଜାଣିବାକୁ ପାଉଛନ୍ତି କି ଏବେ ହତାଶ ହେଇଛନ୍ତି ଲୋକ?
ଲୋକ ହତାଶ ହେଇନାହାନ୍ତି, ଲୋକଙ୍କୁ ଇଏ କରାହେଇଛି।
ଭୂତା ଅଛି,
ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଭୁଆଁ ବୁଲେଇବାରେ ସକ୍ଷମ ହେଇଛି।
ଭ୍ରମିତ କରୁଛି।
ଆଚ୍ଛା ଆଚ୍ଛା
ଆପଣ ଯେମିତି କରିଥିଲେ।
ଖୋଲମ ଖୋଲା ଭାବରେ ପରବେଶ ବର୍ମା 1100 ଟଙ୍କା ଦେଇକି ଲଫାଫାରେ ମହିଳାମାନଙ୍କୁ ବାଣ୍ଟୁଥିଲେ। ଇଲେକ୍ସନ କମିଶନକୁ ଅଭିଯୋଗ କରାଗଲା, ତାପରେ ବି ଇଲେକ୍ସନ କମିଶନ ଚୁପ୍ ରହିଲା। ଦିଲ୍ଲୀ ପୁଲିସକୁ ଡକାଗଲା, ସେମାନେ ମଧ୍ୟ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରୋଶମୂଳକ ଇଏ ନେଲେ।
ଆଚ୍ଛା ହୁଁ
ତାପରେ ବସ୍ତି ଗୁଡ଼ା ବସ୍ତି ଅଞ୍ଚଳରେ ଯାଇକି ଏଇ ଯେଉଁ କାଳି ଲଗେଇକି ତାଙ୍କୁ ଟଙ୍କା ଦିଆହେଇଛି, ଏଇଭଳିଆ ବି ଭିଡ଼ିଓ ସାମ୍ନାକୁ ଆସିଥିଲା।
ଆଚ୍ଛା, ଗୋଟେ କଥା ମତେ କୁହନ୍ତୁ। ନାଇଁ,
ଛୋଟିଆ
ତେଣୁ
ଠିକ ଅଛି, ଗୋଟେ ପ୍ରକାଶ, ମୁଁ ଆସୁଛି। ଗୋଟିଏ କଥା, ଆପଣ କ'ଣ ଭାବୁଛନ୍ତି, 2013ରେ ଯେତେବେଳେ ଆପଣ ଆସିଲେ 28 ଆସନରେ, ତାପରେ ଯେତେବେଳେ 67 ଆସନରେ, ତାପରେ ଯେତେବେଳେ 62 ଆସନରେ, ସେତେବେଳେ କ'ଣ ବିଜେପି ଏ କଥା ଗୁଡ଼ା କରୁନଥିବ କି? ଏଥର କାହିଁ ଆପଣଙ୍କୁ ତଥାପି ଭୋଟ ଦଉନାହାନ୍ତି?
ବିଜେପି ଏଥର ଯେତେବେଳେ ସେମାନେ ମିଛଟାରେ ସରାବ ନୀତିର ଯେଉଁ ଅଭିଯୋଗ ଲଗେଇକି ତାଙ୍କୁ ଯେଉଁ ଜେଲରେ ପକେଇଲେ, ଇଡି ସିବିଆଇ ଲଗେଇକି, ସେ ସୁପ୍ରିମକୋର୍ଟ ଥିଲେ ବୋଲି ସେ ବେଲ୍ରେ ଆସିଲେ।
ହୁଁ ହୁଁ
ଯଦି ସୁପ୍ରିମକୋର୍ଟ ନଥାନ୍ତା ତାହେଲେ ଏବେ ବି ସେମାନେ ଜେଲରେ ପଡ଼ି ରହିଥାନ୍ତେ, କେବଳ ଅଭିଯୋଗ ଉପରେ।
ଆଚ୍ଛା, ଓକେ, ହୁଁ ହୁଁ
ଅଭିଯୋଗଟା ନ ସାରିକି ଏମାନେ ଚାହୁଁଥିଲେ ଯେ ଏମାନେ ବର୍ଷ ବର୍ଷ ଧରିକି ଜେଲରେ ରୁହନ୍ତୁ।
ଆଚ୍ଛା
ତେଣୁ ଏଇ ଯେଉଁମାନେ ଆମର ହେଲ୍ଥ ଉପରେ କାମ କରୁଥିଲେ, ସତ୍ୟେନ୍ଦ୍ର ଜୈନ ସେ 2 ବର୍ଷରୁ ଅଧିକା ଜେଲରେ ରହିଲେ। ଶିକ୍ଷାମନ୍ତ୍ରୀ ଆମର ପୂର୍ବ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ
ଠିକ୍ ଅଛି।
ଆଚ୍ଛା, ଓକେ, ପ୍ରକାଶ ବାବୁ କହିବେ।
ଜେଲରେ ରହିଲେ। ମୁଁ ସାରି ଦେଉଛି।
ହଁ ହଁ,
ଅରବିନ୍ଦ କେଜରିୱାଲ ଜେଲରେ ଗଲେ, ସଞ୍ଜୟ ସିଂ, ଆମର ଟପ୍ ଲିଡର୍ସ ଯେଉଁମାନେ ହେଲେ
16 ଜଣ, 16 ଜଣ ଆଜ୍ଞା।
ଜଣେ ନୁହଁ,
ଜେଲରେ ଯିବା ଟପ୍ 5 ଜଣ ଲିଡର ଯେଉଁମାନେ ସବୁଠୁ ଟପ୍ରେ ଅଛନ୍ତି, ସେମାନଙ୍କୁ ଜେଲରେ ପକାଇବାରେ ସକ୍ଷମ ହେଇଛି ବିଜେପି, ଯେହେତୁ କେନ୍ଦ୍ର ଶାସନ ରହିଛି।
16।
ତେଣୁ ଏଇଭଳି କାମ କରିକି ସେମାନେ ଲୋକଙ୍କ ଭିତରେ ଗୋଟେ ମତ ସୃଷ୍ଟି କଲେ ଯେ ଅରବିନ୍ଦ କେଜରିୱାଲ ଭ୍ରଷ୍ଟାଚାର
ଆଚ୍ଛା, ଓକେ,
ଦେଖନ୍ତୁ,
ଅଛନ୍ତି।
ହୁଁ
ଆଇନ ତା ବାଟରେ ଯାଏ।
ତେଣୁ ଆଜି ଆମ୍ ଆଦମୀ ପାର୍ଟି ଯାହା ବି କାମ କରୁଥିଲା ସେ ତାକୁ ଫଲୋ ଅପ୍ କରୁଛନ୍ତି ବିଜେପି।
ଠିକ୍ ଅଛି, ଆଇନ ତା ବାଟରେ ଯାଏ ଏବଂ ଆଇନ ତା ବାଟରେ ଯାଉଛି।
ଆଚ୍ଛା, ଓକେ, ଆପଣ ଫଲୋ ଅପ୍ କରୁ କରୁ ଶାସନ ଗାଦିକୁ ଆସିଯିବେ। ହୁଁ
ଯିଏ ଶୁଣନ୍ତୁ, ସମସ୍ତ ଶୁଣନ୍ତୁ, ଯେଉଁମାନେ ଆରେଷ୍ଟ ହେଇଥିଲେ, ଯେଉଁମାନେ ଜେଲ୍ ଯାଇଥିଲେ,
ଆଇନ ବିଜେପି ପାଇଁ ବି ଅଛି, କଂଗ୍ରେସ ପାଇଁ ବି ଅଛି, ଆମ୍ ଆଦମୀ ପାର୍ଟି ପାଇଁ ବି ଅଛି।
ହୁଁ
ତାର ବିଜେପି କମ୍ପ୍ଲେନ୍ କରିନି। ଏସବୁ କୋର୍ଟ ଅର୍ଡ଼ରରେ ସବୁ ଜେଲ୍ ଯାଇଥିଲେ, ପୁଣି କୋର୍ଟ ଅର୍ଡ଼ରରେ ବେଲ୍ ପାଇଛନ୍ତି ଏବଂ ପୁଣି ତାର କେସ୍ ଟ୍ରାଏଲ୍ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ
ଯଦି ଦରକାର ପଡ଼ିଲେ ଦୋଷୀ ହେଲେ ସାବ୍ୟସ୍ତ ହେଲେ ଯିବେ ଜେଲ୍କୁ।
ହୁଁ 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 ହୁଁ
ଯେଉଁ କଥା ଟିକେ ମୁଁ କଥା କହୁଥିଲି ଏବଂ ଓଡ଼ିଶାର ଜନସାଧାରଣଙ୍କ କଥା ମଧ୍ୟ କହୁଛି,
ନାଇଁ, ଆପଣ କଳ ବଳ କୌଶଳ ସବୁଠି ଲଗେଇ ଦିଅନ୍ତି, କିନ୍ତୁ ବିଜେପି ସରକାର ଆସିବ ଏଜେନ୍ସିକୁ ବି ଲଗେଇ ଦିଅନ୍ତି।
ଆମେ ଲଗାଉ, ମୁଁ ତ ମନା କରୁନି, ଆମେ ଲଗାଉ। ମୁଁ ଗୋଟେ କଥା ଟିକେ କହିବାକୁ ଚାହୁଁଛି, ରେବଡ଼ି କଲଚର ବା ରାବିଡ଼ି କଲଚର ଓଡ଼ିଶାରେ ମଧ୍ୟ ସବୁ କିଛି ଦିଆଯାଉଥିଲା।
ହୁଁ
ଗତ ସରକାର ଅମଳରେ, ନବୀନ ପଟ୍ଟନାୟକ ସରକାର ଅମଳରେ A to Z, ମାନେ କହୁଥିଲେ ଆମେ ଛୁଆ ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଆମେ ସମସ୍ତ ବ୍ୟବସ୍ଥା କରିଦେଇଛୁ, ମାନେ ଏଇ ଯେଉଁ ଶ୍ମଶାନ ଯାଏଁ, ତେଣୁ କିଛି ଅସୁବିଧା ନାହିଁ।
ହୁଁ ହୁଁ
ଓଡ଼ିଶାକୁ ସୁନା କରିଦେଇଛୁ, ସମସ୍ତଙ୍କ ହାତରେ ପଇସା, ମହିଳା ଶକ୍ତି ହାତରେ ପଇସା, ଚାଷୀଙ୍କ ହାତରେ ପଇସା, ଯୁବ ଶକ୍ତି ହାତରେ ପଇସା।
ହୁଁ ହୁଁ
କିନ୍ତୁ 1.5 କୋଟି ଦାଦନ ଯାଇଥିଲେ ଦିଲ୍ଲୀ, ଏ ଯେଉଁ ଆମ ଓଡ଼ିଶାବାସୀ, ଓଡ଼ିଆ ଯୁବକ ଏବଂ ମହିଳାମାନଙ୍କ ଉପରେ ଯେତିକି ଅତ୍ୟାଚାର ହେଇଛି, ବେବି ପିହୁ, ମାଧବୀଲତା ଯେଉଁମାନଙ୍କ ଉପରେ ହେଇଥିଲା ପରି, ସେମାନଙ୍କୁ କ'ଣ କରାଗଲା ସେ କଥା ନାହିଁ।
ହୁଁ ହୁଁ ନାଇଁ, ଆମେ ତ ଦିଲ୍ଲୀ କଥା ହଉଛେ, ଦିଲ୍ଲୀର ଗୋଟେ ସ୍ଥିତି ଅଲଗା ଆଜ୍ଞା, ବହୁତ ସ୍ଥିତି ଅଲଗା।
ମୁଁ ଦିଲ୍ଲୀ, ସେଇଥିପାଇଁ ଦିଲ୍ଲୀ କଥାକୁ ଆସୁଛି, ମୁଁ ସେଇଥିପାଇଁ ଦିଲ୍ଲୀକି ଆସୁଛି। ଦିଲ୍ଲୀରେ କହିଲେ ଆମେ ଇଲେକ୍ଟ୍ରିକ୍ ମାଗଣା ଦେଲୁ, ପାଣି ଫ୍ରିରେ ଦେବୁ ଏବଂ ବସ୍ରେ ମାଗଣା ଲୋକଙ୍କୁ ଚଲେଇବୁ, ଏତିକି ଲୋକଙ୍କୁ ଏତିକି ପଇସା ଦେବୁ।
ହୁଁ
ବାସ୍ତବ କଥା ଥିଲା ଓଲଟା। ଲୋକେ ଏଠି ଯେମିତି 24 ବର୍ଷ ପରେ ନବୀନ ବାବୁଙ୍କୁ, ଅତି ପପୁଲାର ନେତାଙ୍କୁ ହଟେଇଲେ, ସେଠି ମଧ୍ୟ ଦିଲ୍ଲୀରେ ମଧ୍ୟ ହଟେଇଲେ ଏଥରକ କେଜରିୱାଲଙ୍କୁ।
ହୁଁ
ସେ ଯେଉଁ ସୁବିଧା ଦେଉଥିଲେ ସେ ସୁବିଧାକୁ ତ ରିପିଟ୍ କରୁଛନ୍ତି
କାରଣ ହେଉଛି ଲୋକେ ରେବଡ଼ି କଲଚର, ଆଚ୍ଛା ଏମାନେ ତ ଦେଉଥିଲେ
ହଁ
ବିଜେପି ନା।
ଇଲେକ୍ଟ୍ରିକ୍ ମାଗଣା, ଲୋକେ କାହିଁକି ଏଥର ଭୋଟ ଦେଲେନି?
ହଁ ହଁ ହଁ
ଏମାନେ ତ କହିଲେ ଅଧିକା ପଇସା ଆମେ ଦେବୁ ମହିଳାମାନଙ୍କୁ, ତାଙ୍କୁ ଲୋକେ କାହିଁକି ଭୋଟ ଦେଲେନି?
ହୁଁ କାଇଁ, ଆପଣ ପୁରା ବହୁତ ଅଧିକ
ଲୋକେ ଗରିବ ଲୋକେ,
ଆପଣ 2500 ଟଙ୍କା କହିଲେ, ଆମ୍
ମ୍ୟାନିଫେଷ୍ଟୋ କଲେ, 2500
ଯେଉଁମାନେ ଗରିବ ଲୋକେ, ନା
ଆଦମୀ ପାର୍ଟି 2100 ଟଙ୍କା କହିଲା ବେଳେ
ଟଙ୍କା ମାଗଣା ସିଲିଣ୍ଡର
ନା ନା, ମୁଁ ଏବେ ବି
ଆପଣ 2500 ଟଙ୍କା କହିଛନ୍ତି।
ଦୁଇଟା।
ଆପଣଙ୍କ ହିସାବ, ଆପଣଙ୍କ ଆଗରେ ମୁଁ କହୁଛି, ଟିଭିରେ ମଧ୍ୟ କହୁଛି ଯେ ରେବଡ଼ି କଲଚର ପୁରା ଭୁଲ ଏବଂ ଲୋକଙ୍କୁ ମାଗଣା ଦେବାଟା ଭୁଲ।
ହଁ
ରେବିଡ଼ି କଲଚର ତ ବିଜେପି ବି ଦଉଛି, ଚାରିଆଡ଼େ ଦଉଛି।
ଲୋକଙ୍କୁ ଶୁଣନ୍ତୁ, ଲୋକଙ୍କୁ ମାଗଣା ଦେବାଟା ଭୁଲ।
କିନ୍ତୁ ବାଧ୍ୟ କରୁଛି ଆପ୍ ଆଦମୀ ପାର୍ଟି, ସେ ଯେଉଁ ଲାଇନରେ ଗଲା।
ଆଚ୍ଛା, ହଁ,
ତେଣୁ ଆମ ଦଳ ଯଦି ଦିଲ୍ଲୀ ୟୁନିଟ୍ ଯଦି ସେମିତି କିଛି କହିଥିବ ସେ କଥା ଅଲଗା, କିନ୍ତୁ ନା ନାଇଁ, ପ୍ରଧାନମନ୍ତ୍ରୀ ମୋ କଥା ଶୁଣନ୍ତୁ,
ନାଇଁ, ଆପଣ କୋଉଠି ଦିଲ୍ଲୀ ୟୁନିଟ୍ କହିବ? ଇଏ ତ ଆପଣଙ୍କର, ଇଏ ଆପଣ କଣ ମ୍ୟାନିଫେଷ୍ଟୋ
କହିଥିବନୁ କହିଛନ୍ତି,
ତା ସତ୍ତ୍ୱେ ବି ମୁଁ କହୁଛି ତ ପ୍ରଧାନମନ୍ତ୍ରୀ କହୁଛନ୍ତି ରେବଡ଼ି କଲଚର ଭୁଲ,
ପଢିନାହାନ୍ତି?
ଆଉ ସେଇ ହିଁ ଦଉଛନ୍ତି ଯେ ଆମ୍ ଆଦମୀ ପାର୍ଟି ଯାହା ଦଉଛି
ମାଗଣା ଭୁଲ, ସେଇଟା
ଇଏ କେମିତି
ତାକୁ ଆମେ ଲାଗୁ କରିବୁ।
ଇଲେକ୍ସନ ଷ୍ଟ୍ରାଟେଜି।
କଣ?
ଆମେ ଲଢ଼ିବୁ ତ ଆପଣଙ୍କ ସାଙ୍ଗରେ ନା,
ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ
ଲଢ଼ିବା ପାଇଁ
ଆମେ ତ ଆପଣଙ୍କ ସାଙ୍ଗରେ
ଗୋଟେ।
କ'ଣ ଆମେ ଯାହା କରିବୁ ସେଟା ବି ଆପଣ
ଲଢ଼ିବୁ।
ହଁ ହଁ,
କରିବେ?
କିନ୍ତୁ ଆପଣ ତ 10 ବର୍ଷ ହେଲାଣି,
ଆମେ ଖରାପ କରୁଛୁ, ଆମ୍ ଆଦମୀ ପାର୍ଟି ଖରାପ କରୁଛି, ତ
ଆଚ୍ଛା, ଓକେ ଓକେ ଓକେ।
ଆପଣ 10 ବର୍ଷ ହେଲାଣି
ବିଜେପି କାହିଁ ଖରାପ କରୁଛି?
ନାଇଁ, ସଂଗ୍ରାମ ବାବୁ ଠିକ ଅଛି।
ମାଗଣା ଦଉଥିଲେ, ଲୋକେ ଆପଣଙ୍କୁ ଗ୍ରହଣ କାହିଁ କଲେ ନାହିଁ?
ସଂଗ୍ରାମ ବାବୁ, ଇଏ କଣ ପ୍ରକୃତରେ କଥା?
ଲୋକେ ଗ୍ରହଣ କାହିଁକି କଲେ ନାହିଁ?
ନାଇଁ, ମ୍ୟାନିଫେଷ୍ଟୋ ଯେତେବେଳେ ଆମେ ତିନିଟା ଏକ ଦଳର ଦେଖୁଛୁ, ସବୁଠି ରେବଡ଼ି କଲଚର, ରାବିଡି କଲଚର ହଉ, ଫ୍ରିବିଜ ହଉ, ଯାହା ବି ହଉ, ଟ୍ୟାକ୍ସ ପେପର ଭୁଲ ଠିକ ତ ସମସ୍ତେ କହିବେ, କିନ୍ତୁ ଆପଣ ଭୁଲ କହିଛନ୍ତି,
ସେଟା ଭୁଲ ସବୁ। ଆମେ ଭୁଲ କହୁଛୁ, କୁହନ୍ତୁ ଭୁଲ। ଆରେ ଆପ୍ କହୁ ଭୁଲ,
ଆମେ
ଦେଇଛନ୍ତି କାହିଁକି?
କଂଗ୍ରେସ କହୁ ଭୁଲ,
କାହିଁ ଭୁଲ କହିବୁ? ଆପଣ ଆମକୁ ଫଲୋ କରୁଛନ୍ତି,
ଆପଣ
କଂଗ୍ରେସ
ଆମେ କାହିଁ ଭୁଲ
କାହିଁକି ଦବା ପାଇଁ କରୁଛନ୍ତି?
କାହିଁ ମୁଁ କହୁଛି
କହିବୁ?
କଂଗ୍ରେସ କାହିଁ କହିବ ଭୁଲ?
ହଁ,
ଆପଣ କହୁନାହାନ୍ତି, ଆପଣ କହୁଛନ୍ତି
ଭୁଲ କହୁନି।
ଆପଣ ଭୁଲ କହୁଛନ୍ତି, ଆପଣ ନେତା
ଭୁଲ, ପ୍ରଧାନମନ୍ତ୍ରୀ ଭୁଲ,
ଆରେ ଆମେ କହୁଛୁ ଭୁଲ ତ,
କହୁଛନ୍ତି ଠିକ। ଆପଣ କୁହନ୍ତୁ,
ଗୃହମନ୍ତ୍ରୀ ଭୁଲ,
ଆମେ କହୁଛୁ
ହଁ
ଭୁଲ ବା
ଭୁଲ,
ପ୍ରଧାନମନ୍ତ୍ରୀ ଭୁଲ ଅଛନ୍ତି।
ସେ ଭୁଲ ବା ଦେଶରେ କଂଗ୍ରେସ କାହିଁ କହିବ?
ଆମେ କହୁଛୁ ଭୁଲ।
କଂଗ୍ରେସ କଣ ଭୁଲ କରିଛି?
ଆଜି ଆମର ବିଜେପିର ପ୍ରବକ୍ତା କହୁଛନ୍ତି
କଂଗ୍ରେସ କହିବ ଭୁଲ?
ଆରେ ଲୋକେ ଭୋଟ
ପ୍ରଧାନମନ୍ତ୍ରୀ ଭୁଲ।
କଂଗ୍ରେସ କହୁଛି ଆପଣ ଭୋଟ ଜାଲିଆତି
ଦେବେ ପ୍ରଧାନମନ୍ତ୍ରୀକୁ,
ଆପଣ
କରିଛନ୍ତି, ମହାରାଷ୍ଟ୍ରରେ ଭୋଟ
ଲୋକେ ଭୋଟ ଦେବେ ବିଜେପିକୁ,
ଆପଣଙ୍କର
ଜାଲିଆତି କଲେ, ମହାରାଷ୍ଟ୍ରରେ କେତେ ଭୋଟ ଜାଲିଆତି
ଲୋକେ ଭୁଲ,
ଲୋକେ ଭୁଲ ନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀକୁ ଆପଣ ଭୁଲ କହୁଛନ୍ତି।
କରିଛନ୍ତି, ଲୋକ ସଂଖ୍ୟା ଠାରୁ ଭୋଟ ସଂଖ୍ୟା ବଢି ଯାଉଛି, କାହିଁ କହୁଛନ୍ତି ସେ କଥା?
ସେ
କଂଗ୍ରେସ ଭୁଲ କରିଛି କି ବିଜେପି ଭୁଲ କରିଛି ସେଟା ଲୋକ ଦେଖୁଛନ୍ତି।
ଆମେ କହୁନୁ ଯେ ଅରବିନ୍ଦ କେଜରିୱାଲ ଭୁଲ କରୁଛନ୍ତି।
ଲୋକ ସଂଖ୍ୟା ଯେତିକି ଭୋଟ ସଂଖ୍ୟା ବଢି ଯାଉଛି,
ମିଛ କହିଲେ ଲୋକେ ବାଡ଼େଇବେ,
ଆପଣ ତାମାନେ
ଇସିଆଇ ଲୋକ ବାଡେଇବେ କାହାକୁ?
ଲୋକେ ବିଦା କରିବେ।
ଆପଣଙ୍କର
ଶୁଣନ୍ତୁ,
ସେ ସମୟ ଆସୁଛି, ସେ
ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି।
ଖଲିସ୍ତାନୀ ମାନଙ୍କ ସାଙ୍ଗରେ ରହିଲେ, ଦେଶ ବିରୋଧୀ ସାଙ୍ଗରେ ରହିଲେ,
ସମୟ ଆସୁଛି। 29 ମସିହା ଦେଖିବେ ଲୋକ କାହାକୁ ବାଡଉଛନ୍ତି,
ଆପଣ ମାନୁଛନ୍ତି ଯେ
ପାକିସ୍ତାନ ସାଙ୍ଗରେ ରହିଲେ, ଚାଇନା ସାଙ୍ଗରେ
ସମୟ ଆସୁଛି। ସେ
ଆପଣଙ୍କର ପ୍ରଧାନମନ୍ତ୍ରୀ
ଲୋକେ ବାଡ଼େଇବେ।
ପାକିସ୍ତାନ ଚାଇନା ଆଉ ଚଳୁନି, ପାକିସ୍ତାନ ଚାଇନା ହିନ୍ଦୁ ମୁସଲିମ
ମିଛ କହୁଛନ୍ତି ବୋଲି ଆପଣ ମାନୁଛନ୍ତି।
ନାଇଁ ନାଇଁ ନାଇଁ
ଚଳୁନି।
ସେ ରାହୁଲ ଗାନ୍ଧୀ ଯୋଉ କହୁନଥିଲେ ପ୍ରଧାନମନ୍ତ୍ରୀ ବାଡ଼େଇବେ, ଲୋକେ ବାଡ଼ଉଛନ୍ତି
ନାଇଁ ନାଇଁ, ପ୍ରକୃତରେ
ଲୋକ
ଆପଣମାନଙ୍କୁ,
ଓକେ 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 ଓକେ,
ବାଡେଇବେ, ପ୍ରଧାନମନ୍ତ୍ରୀ ବାଡେଇବେନି।
ଆପଣଙ୍କର
ଦି ଜଣକୁ ଲୋକ
ଗୋଟେ ମିନିଟ୍।
ସ୍ପଷ୍ଟ ବହୁମତ ମିଳିନାହିଁ।
ବାଡ଼େଇକି ବିଦା କରୁଛନ୍ତି, ଲୋକେ ବାଡ଼େଇକି ବିଦା କରୁଛନ୍ତି।
ସେପଟେ ଆପଣ ନିଜେ କହୁଛନ୍ତି ଭୁଲ, ଆପଣ ନିଜେ କହୁଛନ୍ତି ପ୍ରଧାନମନ୍ତ୍ରୀ ଭୁଲ, ପ୍ରମାଣ କରିଦେଲେ
ହଁ, ନାଇଁ, ଭୁଲ କହିବା ଏବଂ ସେଇଟାକୁ କରିବା, ଇଏ କଣ ପ୍ରମାଣ କରୁଛି? ତଥାପି ଲୋକ କିନ୍ତୁ ବିଶ୍ୱାସ କରୁଛନ୍ତି
ତା ସତ୍ତ୍ୱେ ବି
ନା
ବିଜେପି।
ଆମେ କହୁଛୁ ଭୁଲ,
ଲୋକ
ହଁ, ତା ସତ୍ତ୍ୱେ ବି କହୁଛନ୍ତି ସେମାନେ they can afford,
ତା ସତ୍ତ୍ୱେ ବି ଆମେ କହୁଛୁ ଭୁଲ।
ଆପଣ କହୁଛନ୍ତି ଭୁଲ।
BJP afford କରିପାରିବ ବୋଲି କହୁଛନ୍ତି।
ଠିକ ଅଛି, ଲୋକ ଯୋଉ ଆପଣ ଦେଖୁଛନ୍ତି ନା ଆପଣ ଯୋଉ ଭୋଟ ସିନାରିଓ ଦେଖୁଛନ୍ତି
ହଁ, ସଂଗ୍ରାମ, ଆପଣଙ୍କ ପାଇଁ କଣ ଭୁଲ ହେଇଯାଉଛି? ଆପଣଙ୍କ ଦଳ ପାଇଁ କାହିଁକି ଭୁଲ ହେଇଯାଉଛି? ଲାଷ୍ଟ ମୋମେଣ୍ଟରେ ପ୍ରିୟଙ୍କା ବାଦ୍ରା କରୁଛନ୍ତି ଯାଇକି, ରାହୁଲ ଗାନ୍ଧୀ ଟିକେ ଡେରିରେ ଓହ୍ଲେଇଛନ୍ତି, ଏଇ ଗୋଟେ କାରଣ କି ଆପଣଙ୍କୁ ଆହୁରି ଅଧିକ ଆକ୍ଟିଭ ହେବାକୁ ପଡ଼ିବ?
ନା ଦେଖନ୍ତୁ, ନାଇଁ
ଅରବିନ୍ଦ କେଜରିୱାଲ ଯାହା କହିଲେ ସେଟାକୁ ମାନୁଛନ୍ତି ବିଜେପି।
ସଂଗ୍ରାମ ସଂଗ୍ରାମ ଆଜ୍ଞା, ଓକେ ଓକେ,
ଆମେ ଯେତିକି ଯୋଉ ସ୍ତରରେ ଯୋଉ ଢାଞ୍ଚାରେ କାମ କରିଛୁ
କିଛି ମାନୁନାହାନ୍ତି, ସବୁ ତଦନ୍ତ ହବ,
ଶୁଣି ନବା ଟିକେ।
ସବୁ ଦେବେ,
ଭାରତବର୍ଷରେ
ସବୁ ତଦନ୍ତ ହବ, ସବୁ ଆରେଷ୍ଟ ହେବେ,
ବିଜୁଳି ଫ୍ରି ଦେବେ।
ଯେତେବେଳେ ଲୋକସଭା ନିର୍ବାଚନ ଲଢ଼ା ହଉଥିଲା, ଆମେ
ପୁଣି ଆହୁରି ଜେଲ ଯିବ,
ହଁ
ଯୋଉ ଢାଞ୍ଚାରେ କାମ କରିଛୁ
ଆହୁରି ଜେଲ ଯିବ।
ହଁ,
ଦେଖିବେ, ଭାରତୀୟ ଜନତା ପାର୍ଟି କହୁଥିଲା 400 ପାର କଥା, ଆମେ ନିହାତି ଭାବେ ସିଟ୍ ସଂଖ୍ୟା 100ରେ ପହଞ୍ଚିଛି ଆମର। ତେଣୁକରି ଆମେ ଯୋଉ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛୁ, ପାର୍ଲାମେଣ୍ଟରେ ଦେଖିବେ ଦେଶରେ ଯାହା ଶାସକ ଦଳ କରୁଛି ତାକୁ ଲୋକଲୋଚନରେ ରଖୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ, ଯାହା ଯାହା କାମ କରିବା କଥା ବିରୋଧୀ ଦଳ ହିସାବରେ ଦେଶରେ ସମ୍ବିଧାନ ଅନୁସାରେ କରୁଛୁ।
ହୁଁ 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 ହୁଁ
ଏବଂ ଦେଖିବେ ଦିଲ୍ଲୀ କଥାକୁ ଯଦି ଯିବା, ଦିଲ୍ଲୀରେ ଯାହା ଷ୍ଟ୍ରାଟେଜି ଅଛି, ଦିଲ୍ଲୀରେ ଆମ ଯାହା ଷ୍ଟ୍ରାଟେଜି ନେଇଥିଲୁ ସେ ଷ୍ଟ୍ରାଟେଜି ଅନୁସାରେ କାମ କରୁଥିଲୁ।
ହୁଁ ହୁଁ
ଯେ ଭୋଟ ଦେଖିବେ, ଭୋଟ ସେୟାର କଥା କି ଭୋଟ ଦେଖିବେ ସିଟ୍ରେ କନଭର୍ଟ ହେବା କଥା। ଯଦି ଆପଣ ମହାରାଷ୍ଟ୍ରକୁ ଯିବେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମହାରାଷ୍ଟ୍ରରେ ଯେଉଁଠି ମହାରାଷ୍ଟ୍ରରେ ଲୋକ ସଂଖ୍ୟା ଅନୁସାରେ ଗୋଟେ ଗୋଟେ ପଞ୍ଚାୟତରେ ଭୋଟ ସଂଖ୍ୟା ବଢ଼ିଯାଇଛି, ଦେଖିବେ ଭୋଟ ସଂଖ୍ୟା ଭୋଟ ମ୍ୟାନିପୁଲେଟ୍ ହେଇଛି ବୋଲି ଆମେ ସେଟା ପାର୍ଲାମେଣ୍ଟରେ ବି ରଖିଛୁ, ସବୁ ମିଡ଼ିଆ ଆଗରେ ରଖିଛୁ, 70 ଲକ୍ଷ ଭୋଟ କେମିତି ମ୍ୟାନିପୁଲେଟ୍।
ହୁଁ ହୁଁ। ନାଇଁ, ଯେତେବେଳେ ଆପଣ ନିଜେ ପାଆନ୍ତି ଭୋଟ, ସେତେବେଳେ ଇଏ ମାନୁପୁଲେସନ କଥା ଆସେନି, ଇଭିଏମ୍ ମାନୁପୁଲେସନ କଥା ଆସେନି।
ନା ନିଜେ ନୁହଁ, ନିଜେ ପାଇଲେ ବି ନୁହେଁ, ଯୋଉଠି ଭୁଲ ହେଇଛି ସେ କଥା କହିଛୁ।
ନା ନାଇଁ, ଆପଣ କୁହନ୍ତିନି, ଆପଣ କୁହନ୍ତିନି, ଇଏ ଆପଣ କହୁନାହାନ୍ତି।
ଦିଲ୍ଲୀ ଦେଖନ୍ତୁ, ନାଇଁ
ଯେତେବେଳେ ବିଜେପି ପାଉଛି କହନ୍ତି, କିନ୍ତୁ ଯେତେବେଳେ ନିଜେ ପାଉନାହାନ୍ତି ସେତେବେଳେ ଚୁପ୍ ରହନ୍ତି।
ନାଇଁ ଯେତେବେଳେ ଡିଜିଟାଲ କଥା କୁହାଯାଉଛି, ପୁରା ସିଷ୍ଟମଟାକୁ ଡିଜିଟାଲାଇଜ କରାହେଇଛି।
କଣ ଗୋଟେ ଗୋଟେ ଇଲେକ୍ସନରେ କରାହଉଛି, ଗୋଟେ ଗୋଟେ
ଆରେ
ନାଇଁ
ଇଲେକ୍ସନ କରା।
ହିମାଚଳ ପ୍ରଦେଶ
ଆପଣ ଇଲେକ୍ସନ
ଓକେ Okay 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 okay.
ଡିଜିଟାଲ ହେଇନି।
Delhi ଦଖଲ କିଏ କରୁଛି? 27 ବର୍ଷ ବନବାସ ପରେ ଫେରୁଛି ଦିଲ୍ଲୀକୁ ବିଜେପି, ଗୋଟେ ପ୍ରକାରର ସ୍ପଷ୍ଟ ହେଇ ଚାଲିଛି ଏବଂ 45+ ଆସନରେ ବର୍ତ୍ତମାନ ବିଜେପି ଆଗୁଆ ଅଛି। ସିଧାସଳଖ ଯିବା ଦିଲ୍ଲୀ, ନୂଆଦିଲ୍ଲୀରେ ମୋ ସହଯୋଗୀ ସବନମ ଆଦେନୀ ବର୍ତ୍ତମାନ ଅଛନ୍ତି। ସେଲିବ୍ରେସନର ମୋମେଣ୍ଟ ବିଜେପି ପାଇଁ ସବନମ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା ବିଜେପି ପାଇଁ, 27 ବର୍ଷ ପରେ ଦିଲ୍ଲୀ ପ୍ରବେଶ ବଡ଼ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, 27 ବର୍ଷ ପରେ ବିଜେପି ଦିଲ୍ଲୀର ସତ୍ତାକୁ ଫେରୁଛି।
ଆସିନା
1993 ପରଠୁ ଦିଲ୍ଲୀର ବିଜେପି ଦିଲ୍ଲୀରେ ସତ୍ତାରେ ନଥିଲା ଏବଂ ବର୍ତ୍ତମାନ ଇତିଶ୍ରୀ ଆମେ ଅଛୁ ଦିଲ୍ଲୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ।
ଜୟଶ୍ରୀ ପାତ୍ର ଆସିଥିଲେ ଯାଇଥାନ୍ତେ।
ଆପଣଙ୍କୁ ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବି। ଏଠି ଗୋଟେ ବଡ ବୋର୍ଡ ଲଗାଯାଇଛି, ଆପଣ ଦେଖୁଥିବେ। ଏଇ ବୋର୍ଡରେ ବିଜେପିର ଯାତ୍ରା, ବିଜେପିର ବରିଷ୍ଠ ନେତାଙ୍କର ଫଟୋ ରହିଛି। ଆତିଶବାଜି ହଉଛି, ବାଣ ଫୁଟା ହଉଛି, ବ୍ୟାଣ୍ଡ ବାଜାର ବ୍ୟବସ୍ଥା କରାଯାଇଛି ଏବଂ ପୁରା ବିଜେପି କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଥିବେ। ସମସ୍ତେ ଏଠାରେ ଉତ୍ସବ ମୁଖର ଉତ୍ସବରେ ଉତ୍ସବ ପାଳନ କରୁଛନ୍ତି। ଏଇ ଟ୍ରେଣ୍ଡ ଯାହା ଏ ଟ୍ରେଣ୍ଡ ହିସାବରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀରେ ବିଜେପିର ସରକାର ହେବାକୁ ଯାଉଛି। ଏବଂ ବଡ଼ ପ୍ରଶ୍ନ ଯେ ଏଇ ବିଜେପି ସରକାରର ମଙ୍ଗ କିଏ ଧରିବ, କିଏ ସିଏମ୍ ହବ? ତ ଦୂର ଦୂର ପର୍ଯ୍ୟନ୍ତ ଏଇ ଏରିଆର ଇଏ ହେଉଛି ପନ୍ଥ ମାର୍ଗ, ଯୋଉଟାରେ କି ବିଜେପିର ଦିଲ୍ଲୀ କାର୍ଯ୍ୟାଳୟ ରହିଛି। ପନ୍ଥ ମାର୍ଗର ଯୋଉଠି ଆପଣ ଦେଖିବେ, ସେଇଠି କେବଳ ବିଜେପିର ସ୍ଲୋଗାନ ଲାଗୁଛି, ସେଲିବ୍ରେସନ କରାଯାଉଛି। ଯୋଉ କର୍ମୀମାନେ ଆସିଛନ୍ତି, ସେମାନେ ଏଠାରେ ସେଲିବ୍ରେସନ କରୁଛନ୍ତି। ଜୟ ଶ୍ରୀରାମର ସ୍ଲୋଗାନ ଏଠି ଲଗାଯାଉଛି ଏବଂ ପୁରା ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଉତ୍ସବ ମୁଖରିତ ହେଇଛି। ଆପଣ ଦେଖିପାରୁଥିବେ, ବିଜେପିର ପତାକା ରହିଛି, "ମୋଦି is the bus". ଆପଣ ଏଇ ଫଟୋ ବି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯୋଉ କୋଉଠି ନା କୋଉଠି ଯୋଉ ମୋଦି ମ୍ୟାଜିକ ରହିଛି, ସେଇଟା ଦିଲ୍ଲୀବାସୀଙ୍କ ଉପରେ କାର୍ଯ୍ୟ କରିଛି। Madam, "Modi is the boss" आपने लिखा है, जीत के लिए क्या कहेंगे?
Modi ji is a world leader. I am from US. Delhi में प्रचार के लिए आई थी। अयोध्या, I mean संगम स्नान भी किया। बहुत ही पॉजिटिविटी फील हो रही है और फाइनली दिल्ली वालों को बहुत बहुत thank you, उन्होंने सच्चाई की जीत करवाई after such a long time of 27 long years.
Modi की गारंटी पे सबको भरोसा आया।
ऑफ कोर्स, मोदी जी के लिए सबको भरोसा है और मेरा कहना ये है, देश बचेगा तो हमारे सबके बच्चों का भविष्य उज्जवल रहेगा।
निश्चित भावे यूएस ଆସିଛନ୍ତି। सर, जीत का हो रही है आपकी, 27 साल बाद सरकार बनाने जा रही है बीजेपी।
देखिए, ये एक बहुत बड़ी ऐतिहासिक जीत है। 27 साल के बाद हम लोग जो है बहुत बड़ी जीत को हासिल कर रहे हैं। ये आदरणीय मोदी जी का विश्वास है, ये जनता का विश्वास है कि हम लोग जो है भारतीय जनता पार्टी की आज सरकार बना रहे हैं।
निश्चित भावे लोगों को विश्वास रही। सर, 27 साल के बाद सत्ता में वापसी, कैसा लग रहा है?
देखिए, 27 साल के बाद सत्ता में वापसी तो हर किसी को अच्छी लगती है, लेकिन ये झूठ पर सच की जीत है। केजरीवाल जैसे झूठे आदमी ने जो कार्य कोई कार्य नहीं किए थे, उस पर भाजपा, मोदी जी का जादू है ये, मोदी जी का जादू।
मैं ये बोलता हूँ, जो मोदी साहब ने आम आदमी पार्टी को आपदा बोली थी, अब वो आपदा दिल्ली से भगा दी है और भारतीय जनता पार्टी का कमल खिल गया है।
ନିଶ୍ଚିତ ଭାବେ ପଦ୍ମ ଫୁଟିଛି ଏବଂ ଲୋକଙ୍କର ଉତ୍ସାହ ଆପଣ ଦେଖିପାରୁଛନ୍ତି। ସମସ୍ତେ କେତେ ଉତ୍ସାହିତ ଅଛନ୍ତି।
बहुत ही खुशी का माहौल है और दिल्ली की जनता ने प्रधानमंत्री जी पे भरोसा जताया है। दिल्ली अब वो दिल्ली बनेगी जो दिल्ली के लोगों ने सपना देखा है। यानी अब एलजी से लड़ाई, मोदी काम नहीं करने देते, ये बहाने नहीं चलेंगे। देखो, अरविंद केजरीवाल ने केवल भ्रष्टाचार किया, दिल्ली के डेवलपमेंट के लिए कुछ नहीं किया। उसी का जवाब दिल्ली की जनता ने दिया है। आप लगातार झुग्गियों में जाते रहे, झुग्गियों पर।
ନିଶ୍ଚିତ ଭାବେ ଇଏ ଉତ୍ସାହ ଲୋକଙ୍କର, ଇଏ ବିଶ୍ୱାସ ମୋଦିଙ୍କ ଉପରେ ରହିଛି ଏବଂ ସେଥିପାଇଁ ବୋଲି ଇଏ ଜନସମୁଦ୍ର ଆପଣ ଦେଖିପାରୁଛନ୍ତି, କେତେ ଉତ୍ସାହ କର୍ମୀମାନେ ଅଛନ୍ତି। सर, 27 साल के बाद वापसी सत्ता में करेंगे, झूठ के ऊपर सच की विजय है।
देखिए, 27 साल बाद ये आपदा और कांग्रेस दोनों का जाना और यहाँ पे फिर से दिल्ली वालों को जो रुका हुआ था उनका सारा काम, दिल्ली जो वर्ल्ड की राजधानी है उसके बावजूद भी ये जो है केवल झुग्गी झोपड़ी और गंदे नालियों का जो शहर बन गया था, अब वो एक चमकता हुआ शहर बनेगा और हम फिर से दिल्ली को वो स्थान दिलाएंगे जो इसका इतिहास में नाम था उसका। जरूर, बहुत धन्यवाद।
ନିଶ୍ଚିତ ଭାବେ ଯୋଉ ଯୋଉ ବର୍ତ୍ତମାନ ସମସ୍ତଙ୍କ ଉତ୍ସାହ ଆପଣ ଦେଖିପାରୁଛନ୍ତି ଯେ ଇଏ ବିଜେପି କାର୍ଯ୍ୟାଳୟର ବାହାରର ଦୃଶ୍ୟ, କିଭଳି ଭାବେ କର୍ମୀଙ୍କର ଗୋଟେ ଜନସମୁଦ୍ର ଏଠାରେ ରହିଛି ଏବଂ ସେଲିବ୍ରେସନ କରୁଛନ୍ତି, ଢୋଲ ନଗାଡ଼ା ବଜାଉଛନ୍ତି, କାରଣ ଇଏ ଗୋଟେ ବହୁତ ବଡ ବିଜୟ ବିଜେପି ପାଇଁ ହେବାକୁ ଯାଉଛି। ଏବଂ ଯେହେତୁ 27 ବର୍ଷ ହେଲାଣି ଶାସନରେ ବିଜେପି ନଥିଲା ଏବଂ ଶାସନରେ ଫେରିବା ପରେ ଇଏ ହେଉଛି କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ବହୁ ଜାଗାରୁ, କେବଳ ଭାରତର ବିଭିନ୍ନ କୋଣ ଅନୁକୋଣରୁ, ପୂର୍ବାଞ୍ଚଳରୁ, ୟୁଏସ୍ରୁ ଲୋକମାନେ ଆସିଛନ୍ତି ମୋଦିଙ୍କ ସମର୍ଥନରେ। ଏବଂ କୋଉଠି ନା କୋଉଠି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କୁହାଯାଉଛି, ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ଯୋଉଠି ଝୁଗି ସେଇଠି ଘର ସେଇ ଯୋଜନା କୁହନ୍ତୁ, କିମ୍ବା ମହିଳାମାନଙ୍କୁ ଯୋଉଭଳି ଭାବେ ସ୍କିମ୍, ଯୋଉଭଳି ଭାବେ ବିଜେପି ସରକାର ଗଠନ ପରେ ଯାହା ଦବ ବୋଲି କହିଛି, ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ମହିଳା ଭୋଟର୍ସ ମାନଙ୍କ ସଂଖ୍ୟା ଆମେ ଭୋଟିଂ ପରସେଣ୍ଟେଜରୁ ଦେଖିଥିଲେ ଯେ ସବୁଠୁ ଅଧିକ ରହିଛି। ଏବଂ ଇଏ ତାର ପ୍ରତିଫଳନ ବିଜେପି ରାଜ୍ୟ ପାର୍ଟି ଅଫିସ ବାହାରେ ଏଭଳି ଭାବରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଢୋଲ ନଗାଡ଼ା।
मैडम, ये दिल्ली की बहुत बढ़िया जो जीत है, ये केजरीवाल की भ्रष्टाचार की नीतियों के अगेंस्ट है और हम कहना चाहेंगे आने वाले समय में पूरे भारतीय जनता पार्टी का और एक एक नेता, तो आज भारतीय जनता पार्टी का आज ने ये इस महत्वपूर्ण भूमिका में अपनी भूमिका निभाई। सबसे बड़ा धन्यवाद दिल्ली की जनता का, जिसने भ्रष्टाचारी गवर्नमेंट को भगाया। हम विश्वास दिलाते हैं आपको, दिल्ली के अंदर सब सुविधाएं मिलेंगी जो केंद्र सरकार की मिलती है और बाकी जगह की मिलती है। हर हर मोदी, घर घर मोदी।
ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିବେ ଯଦି ଦୂରରୁ ଏଇ ପୁରା ଅଞ୍ଚଳଟି ଜନସମୁଦ୍ରରେ ପରିଣତ ହେଇଛି। ନେତା ମନ୍ତ୍ରୀ ଆଉ କିଛି ସମୟ ପରେ ଆସିବା ଆରମ୍ଭ କରିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ନିଜର ଲୋକମାନଙ୍କୁ କହୁଛନ୍ତି ବା ଲୋକମାନଙ୍କୁ ସମ୍ବର୍ଦ୍ଧନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଇଏ ରାଜ୍ୟ କାର୍ଯ୍ୟାଳୟ ପରେ ହୁଏତ ବିଜେପିର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଆଜି ସନ୍ଧ୍ୟା ସୁଦ୍ଧା ଆସିବେ। କାରଣ ଆମେ ଦେଖିଛେ ଯେ ପ୍ରତ୍ୟେକ ଇଲେକ୍ସନ ବେଳେ ଯେତେବେଳେ ବିଜେପି ଜିତେ ସେ ସମୟରେ ପ୍ରଧାନମନ୍ତ୍ରୀ ଆସନ୍ତି ଏବଂ ସମ୍ବର୍ଦ୍ଧନା କରୁଛନ୍ତି। ଏଇଠି ଆପଣ ବହୁତ ବଡ଼ ବଡ଼ ପ୍ଲାକାର୍ଡ ଦେଖିଥିବେ ଯୋଉଟାରେ ମୋଦିଙ୍କର କଟଆଉଟ୍ସ ଲାଗିଛି। ଏଇ କଟଆଉଟ୍ସକୁ ଧରିକି ଲୋକମାନେ ଏଠି ବୁଲୁଛନ୍ତି, ମୋଦିଙ୍କୁ ଧନ୍ୟବାଦ ଦଉଛନ୍ତି ଏବଂ ଯୋଉ ବହୁତ ବଡ଼ ବିଜୟ ହେଇଛି ତାକୁ ସେଲିବ୍ରେଟ କରାଯାଉଛି। ଏଠି ଦେଖିବେ ଆପଣ ଯେ ଲଡୁ ମଧ୍ୟ ବଣ୍ଟା ଯାଉଛି, ଲଡୁ ଖୁଆଯାଉଛି ଏବଂ ଗୋଟେ ବଡ଼ ଇଏରେ ଲଡୁ ନେଇକି ଆସିଛନ୍ତି।
शाम को लेके सुना, इसको खराब नहीं होनी, शाम को लेके चलना वहां पर। सीधा सीधा सीधा, देख टेढ़ा हो गया, सीधा
ସାର୍, ଏଇଠି ଆପଣ ଦେଖିପାରୁଥିବେ ଲଡୁରେ ମୋଦିଜୀ ବୋଲି ଲେଖା ହେଇଛି ଏବଂ ଲଡୁ ତିଆରି କରାଯାଇଛି। ଲଡୁ ବାଣ୍ଟିକି, ପେଡା ଏବଂ ମିଠାଇ ବାଣ୍ଟିକି ସମସ୍ତେ ପରସ୍ପର କୁ ମିଠା ଖୁଆଉଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। सर, 27 साल के बाद सरकार बनने जा रही है।
ये जीत राष्ट्रवाद की जीत है, केजरीवाल जैसे भ्रष्टाचारियों की हार है। दिल्ली की जनता ने दिखा दिया कि दिल्ली में सिर्फ राष्ट्रवाद की बात करने वाले जीतेंगे। केजरीवाल की नक्सलदार विचारा को दिल्ली वालों ने नकार दिया है और दिल्ली में अब की बार कमल खिल गया है जोरों से और दिल्ली बच गई है केजरीवाल जैसे चोरों से।
लड्डू में आपने लिखा है मोदी जी।
ये लड्डू है, मोदी जी को देंगे हम शाम को, मोदी जी आएंगे, मोदी जी को खिलाएंगे रात को लड्डू है।
मोदी जी कितने बजे आएंगे?
मोदी जी शाम को 7 बजे कार्यालय से कार्यकर्ता राष्ट्रीय कार्यालय में आएंगे, सभी कार्यकर्ताओं को खिलाएंगे।
कितने किलो का लड्डू?
ସେଲିବ୍ରେସନ ମୋଡରେ ବର୍ତ୍ତମାନ ଯଦି କୁହାଯାଇପାରିବ ଦିଲ୍ଲୀ ଏବଂ ଦିଲ୍ଲୀ ବିଜେପିର ଗୋଟେ ଅଲଗା ଲେଭେଲର ବର୍ତ୍ତମାନ ସେଲିବ୍ରେସନ ଚାଲିଛି।